ଜୁଲାଇ 15 ତାରିଖ ନ୍ୟାସନାଲ ୟୁଥ୍ ସ୍କିଲ୍ ଡେ। ଏ ଅବସରରେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ୱାର୍ପୋ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ୱାର୍ପୋରେ ଆମେ କହୁଛୁ ଭାରତୀୟ ସମ୍ବିଧାନର ଧାରା 21, ରାଇଟ୍ ଟୁ ଲାଇଫର କଥା। ରାଇଟ୍ ଟୁ ଲାଇଫ ସହିତ ରାଇଟ୍ ଟୁ ଲାଇଭଲିହୁଡ ବା ଜୀବିକାର ଅଧିକାର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କାରଣ ଜୀବିକା ବିନା ଜୀବନ ନାହିଁ। ଆଉ ଏ ଜୀବିକା ଆହୁରି ସରଳ ହେଇଯିବ, ଆହୁରି ଉପଯୋଗୀ ହେଇଯିବ ଯଦି ତା ସାଙ୍ଗରେ ଆମେ ସ୍କିଲ୍ ବା କୌଶଳକୁ ଯୋଡ଼ିଦେବା। ଏଇଥିପାଇଁ ଆମେ ୱାର୍ପୋ ତରଫରୁ କିଛି ଦିନ ତଳେ ଆମର ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଲଞ୍ଚ କରିଛୁ। ତା ସହିତ ସ୍କିଲ୍ ଡେଭଲପମେଣ୍ଟ ଉପରେ ମଧ୍ୟ ଆମେ ଧ୍ୟାନ ଦଉଛୁ, ଯାହାଫଳରେ କି ଯେଉଁମାନେ ଆମର ଯୁବ ସଦସ୍ୟ ଅଛନ୍ତି ବିଭିନ୍ନ ଜିଲ୍ଲାମାନଙ୍କରେ, ସେମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା ଚାଲିଛି। ଯେଉଁମାନେ ସ୍କିଲ୍ ଡେଭଲପମେଣ୍ଟରେ ଟ୍ରେନିଂ ନେବେ, ତା ପାଇଁ ଆମେ ବ୍ୟବସ୍ଥା କରିଛୁ। 5 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ସ୍କିଲ୍ ମିଶନ ଆରମ୍ଭ କରିଥିଲେ। ଆସନ୍ତୁ ଆମେ ସମସ୍ତେ ମିଶି ଏକ ଆତ୍ମନିର୍ଭରଶୀଳ ଭାରତ ତିଆରି କରିବା, ସ୍ୱାବଲମ୍ବୀ ଭାରତ ତିଆରି କରିବା, କୌଶଳୀ ଭାରତ ତିଆରି କରିବା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ।